ଏବେ କିଣାକିଣି କରୁଥିବା ଗ୍ରାହକମାନଙ୍କୁ ସରକାର ଅଧିକ ଶକ୍ତି ଦେବା ପାଇଁ ଯାଉଛନ୍ତି। ଆସନ୍ତା ବର୍ଷ ଏପ୍ରିଲ ମାସରେ ସରକାର ଏଥିପାଇଁ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ଆଉ ମାତ୍ର 5 ମାସ ମଧ୍ୟରେ ଏନେଇ ନୂତନ ନୀତି ପ୍ରଣୟନ କରାଯିବ। ଆପଣ କିଣୁଥିବା ପ୍ୟାକେଟ୍ ଜିନିଷରେ ଉଲ୍ଲେଖ କରାଯାଉଥିବା ପରିମାଣରୁ କମ୍ ପରିମାଣରେ ଜିନିଷ ଥିଲେ ଗ୍ରାହକମାନେ ଏ ବିଷୟରେ ଜାଣିପାରିବେ। ଏମ୍ଆର୍ପି ସହ ପ୍ରତି ୟୁନିଟ୍ର ମୂଲ୍ୟ ଏଥିରେ ଉଲ୍ଲେଖ କରିବା ପାଇଁ ସରକାର ନିୟମ ପ୍ରଣୟନ କରିବା ପାଇଁ ଯାଉଛନ୍ତି। 1 କିଲୋ କିମ୍ବା 1 ଲିଟରରୁ କମ୍ ପରିମାଣରେ ଜିନିଷ ପ୍ୟାକ୍ କରାଯାଇଥିଲେ ପ୍ରତି ଗ୍ରାମ କିମ୍ବା ମିଲିଲିଟର ହିସାବରେ ଦାମ ଲେଖିବା ପାଇଁ ପଡ଼ିବ। 1 କିଲୋଗ୍ରାମରୁ ଅଧିକ ଥିଲେ 1 କିଲୋଗ୍ରାମ କିମ୍ବା 1 ଲିଟର ହିସାବରେ ଦାମ ଲେଖିବା ପାଇଁ ପଡ଼ିବ। ଭାରତ ସରକାରଙ୍କ ଲିଗାଲ ମେଟ୍ରୋଲୋଜି ବିଭାଗ ବା ପ୍ୟାକେଟ୍ କମୋଡିଟି ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏଥିରେ କ୍ଷୀର, ଚା, ବିସ୍କୁଟ, ଖାଇବା ତେଲ, ସଫ୍ଟ ଡ୍ରିଙ୍କସ୍, ପିଇବା ପାଣି, ବେବି ଫୁଡ୍, ଡାଲି, ଶସ୍ୟ, ସିମେଣ୍ଟ, ପାଉଁରୁଟି, ଡିଟର୍ଜେଣ୍ଟ ପରି 19ଟି ଜିନିଷ ଏଥିରେ ସାମିଲ କରାଯାଇଛି। ଏହିସବୁ ପ୍ୟାକେଟ୍ ଜିନିଷ ବିକ୍ରି ଉପରେ ସରକାର ନୂଆ ନିୟମ ପ୍ରଣୟନ କରିବା ପାଇଁ ଯାଉଛନ୍ତି। ଏବେ କମ୍ପାନୀମାନେ ମଧ୍ୟ ପ୍ୟାକେଟରେ କେତେ ପରିମାଣରେ ଜିନିଷ ପ୍ୟାକେଜିଂ କରିବେ, ତାହା ସେମାନଙ୍କ ଉପରେ ନିର୍ଭର କରେ। ଏହା ସହ ଆମଦାନୀ ବା ଇମ୍ପୋର୍ଟ କରାଯାଉଥିବା ଜିନିଷ ଉପରେ ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ତିଆରି କରାଯାଉଥିବା ତାରିଖ ଉଲ୍ଲେଖ କରାଯିବ। ଏହାକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ଜିନିଷର କ୍ୱାଲିଟି ଏହାର ମ୍ୟାନୁଫ୍ୟାକ୍ଚରିଂ ତାରିଖଠାରୁ ନିର୍ଣ୍ଣୟ କରାଯିବ ବୋଲି ଉପଭୋକ୍ତା ମାମଲା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।